କଣ ପାଇଁ? ମୋ ବାପାକୁ ନ୍ୟାୟ ଦରକାର।
ମୋ ବାପା
ଲୋକଟା ତମ ବାପାକୁ ମାରିଛନ୍ତି, ତା ନାଁ
ଲୋକ ଜାଣିପାରୁନାହିଁ।
ହିମାଂଶୁ ଦାସ, ପରିଡ଼ା, ଆଉ ଦି ଜଣଙ୍କ ନାଁ ଆମେ ତ ଜାଣିନୁ। ଆଜ୍ଞା, ଲେଖା ହେଇଛି।
ସରକାରୀ ଅନୁରୋଧ କରୁଛି, ମୋ ବାପାକୁ ନ୍ୟାୟ ଦରକାର। ଆଉ ଯୋଉମାନେ ମାରିଛନ୍ତି ତାଙ୍କୁ ଫାଶୀ ଦରକାର।
ଆମେ ଏଇଠି ଧାରଣାରେ
ତାଙ୍କୁ ଫାଶୀ ଦରକାର, ନହେଲେ ଆମେ ଏଠୁ ଉଠିବୁ ନାହିଁ। ସେମାନେ ଯେମିତି ମାରିଛନ୍ତି ଆମେ ସେମିତି ମାରିବୁ। ଯଦି ମାରିବ, ଏଠି ନିଆଁ ଜଳିବ ମାନେ ଜଳିବ। ଆମେ ଏଠୁ ଉଠିବୁ ନାହିଁ।
ଇଏ କେମିତି ଚଳିବେ? କୋଉ ଅବସ୍ଥା?
ଏଇଠି ଆମେ ମାରିବୁ।
ତ ପଡିଛି, ମାନେ ଚଳିବେ? ଝିଅ ଦିଟା, ତାପରେ ତା ସ୍ତ୍ରୀ, ତାର କେହି ନାହାନ୍ତି, ସେ ଏକୁଟିଆ।
ଆପଣଙ୍କର ସେ କଣ ହେବେ?
ମୋର ଦିଅର ହେବେ। ମୋ ଦିଅରକୁ ମାରିଛନ୍ତି ମାନେ ଲକ୍ଷ୍ମୀ ସ୍ୱାଇଁ।
ଯୋଉମାନେ ମାରିଛନ୍ତି, ସେମାନେ ଗାଁରେ ପୁଣି ଧମକ ଦଉଛନ୍ତି କି?
ପୁଣି ଧମକ ଦଉଛନ୍ତି, ରାସ୍ତାରେ ବୁଲିକି ଗାମୁଛା ହଲଉନ୍ତି, କରିବା ଡାକ ପକେଇଛନ୍ତି।
ଇଏ
ଆମେ ଏଇଠି ଧାରଣାରେ
ଏମିତି ବସିଥବୁ, ଉପାସ ପକେଇ ଏମିତି ବସିଥବୁ। ଦେଖାଯାଉ ଥାନା ବାଲା କଣ ନ କରିବ, ଦେଖାଯାଉ। କାହିଁକି ସେ ସେମାନଙ୍କୁ ଛାଡିଲା? ଆମର ଇଆଡେ ଭାସି ଯାଉଛି, ମୋ ଦିହରେ ପଡିଛି, ହଉଛି ମଲା ଅବସ୍ଥା ହେଇକି। କାହିଁକି ସେ ଏମିତି କଲେ? କଣ କଲେ?
ଆପଣ ଗରିବ ପାଇଁ ନ୍ୟାୟ ନାହିଁ ଏ ସରକାରରେ?
ଗରିବ କଣ ନ୍ୟାୟ ନାହିଁ ସରକାରରେ?
ନା, ସରକାର ନ୍ୟାୟ ଥିଲେ ଏମିତି କିଛି କରିନଥାନ୍ତେ। 4 ଦିନ ହେଲା ଏଠି ବୁଲୁଛନ୍ତି।
ବୁଲୁଛନ୍ତି, ଆମେ ଭୋକ ଉପାସରେ
କଣ ପାଇଁ ଛାଡିଲ? ଟଙ୍କା ଛାଡ଼ିଲ, ଟଙ୍କା ଦେଇ ଛାଡ଼ିଲ, କଣ ପାଇଁ ଛାଡ଼ିଲ?
ବର୍ତ୍ତମାନ ସେ ଛୁଆ ଚଳିବ କେମିତି? ତାଙ୍କୁ ପୋଷିବ କିଏ ସେ?
କିଏ ଚଳେଇବ?
ଧରିକି ଆଇଲା ପରେ ଆମେ।